ମାରିଦେଇଥିଲେ, ଏବେ ଜେଲରେ କଟିବ ଜୀବନ। ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଗୁମଣ୍ଡଳୀ ଗାଁରେ ହତ୍ୟାକାଣ୍ଡ ମାମଲାର ଆସିଲା ରାୟ। ବାପା ଓ ତିନି ପୁଅଙ୍କୁ ଆଜୀବନ କାରାଦଣ୍ଡାଦେଶ। ସମ୍ପତ୍ତି ଭାଗବଣ୍ଟାକୁ ନେଇ 2019ରେ ଘଟିଥିଲା ରକ୍ତପାତ। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା, ସନ୍ଦିଗ୍ଧ ଯୁବକ ବେଗୁନିଆର ଜଗନ ମହାପାତ୍ର। ପୋଲିସର ସୂଚନା, ଭଲ ନ ଲାଗିବାରୁ ଭାଙ୍ଗି ଦେଇଥିଲା। ଅଭିଯୁକ୍ତର ମାଙ୍କ ବୟାନ, ମୋ ପୁଅ ଭଲ, କାହିଁକି ଏମିତି କଲା ଜଣା ନାହିଁ। ପୁଣି ଦାଦନ ଶ୍ରମିକଙ୍କ ଉପରେ ନିର୍ଯାତନା। ଆନ୍ଧ୍ର ଇଟାଭାଟିରେ ଫସିଛନ୍ତି ବରଗଡ଼ର 25 ଜଣ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ଇଟାଭାଟି ମାଲିକ। ଉଦ୍ଧାର ପାଇଁ ପ୍ରଶାସନକୁ ଆକୁଳ ନିବେଦନ। ନିଶ୍ଚିନ୍ତ କୋଇଲିରେ ନାବାଳକ ଛାତ୍ରଙ୍କୁ ପୋଲିସ ଏଏସ୍ଆଇଙ୍କ ମାଡ଼ ଘଟଣାରେ ତନାଘନା। ଘଟଣାର ତଦନ୍ତ ଆରମ୍ଭ କଲେ ଶିଶୁ ସୁରକ୍ଷା ଅଧିକାରୀ। ପୋଲିସର ଅନ୍ the spot ଡିସିସନକୁ ସବୁଠି ନାପସନ୍ଦ। ବୁଦ୍ଧିଜୀବୀଙ୍କ ମହଲରେ ବଢୁଛି ଅସନ୍ତୋଷ। କଣ ବୟସରେ ପଙ୍ଗୁ ହେଲେ ନବରଙ୍ଗପୁର ଗୌଡ଼ କଷ୍ଟିଗୁଡ଼ା ଗାଁର ନିହାର ହରିଜନ। ଖେଳିବା ବୁଲିବା ବୟସରେ ଚାଲିବା ହୋଇପଡ଼ିଛି କଷ୍ଟକର। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ସହାୟତା ପାଇଁ ପରିବାର ଲୋକଙ୍କ ନିବେଦନ। ଏବଂ ପାଣି ପାଇଁ ଡହଳ ବିକଳ। କଣ୍ଟାବାଞ୍ଝି ସହର 12 ନମ୍ବର ୱାର୍ଡରେ ପିଇବାକୁ ମିଳୁନି ଭଲ ପାଣି। ଗାଧୋଇବା ପାଇଁ ଥିବା ପୋଖରୀ କଥା ନ କହିବା ଭଲ। ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ।